ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ଗ୍ରାମର କେଜିବି ବିଦ୍ୟାଳୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସ୍ଥାନୀୟ ଜୟଶ୍ରୀ କେମିକାଲ ସ୍କୁଲର ସ୍କାଉଟ ଓ ଗାଇଡଙ୍କ ଦ୍ୱାରା ଭୋଟ ଦେବାକୁ ଆସିଥିବା ଲୋକଙ୍କୁ କୋଭିଡ ସଚେତନତା କରାଇବା ସହିତ ମାସ୍କ ବଣ୍ଟନ, ପାଣି ବଣ୍ଟନ ଓ ସାନିଟାଇଜର ଦିଆଯାଇଥିଲା ଓ ବରିଷ୍ଠ ନାଗରିକ ଲୋକଙ୍କୁ ବୁଥ୍ ପର୍ଯ୍ୟନ୍ତ ନେବା ଆଣିବା କରାଯାଉଥିବା ସହ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରାଯାଉଥିଲା। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡଙ୍କ ନିର୍ଦ୍ଦେଶରେ ଓ ଗଞ୍ଜାମ ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ବିନୀତା ସେନାପତି ଓ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଭାଗୀରଥୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ ସ୍କୁଲର ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ଓ ଗାଇଡ କ୍ୟାପ୍ଟେନ୍ ଶ୍ରୀମତୀ ଅର୍ଚ୍ଚନା ପଣ୍ଡା ପରିଚାଳନା କରିଥିଲେ। ଏହି ଜନହିତକର କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ଓ କୋଅର୍ଡିନେଟର ଶ୍ରୀମତୀ ଉଷା ମଣିପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ।
Preview. Preview.
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।